ଓମ୍ ଶ୍ରୀମଦ୍ ଭାଗବତ ବାୟା ଗୀତା ଏକାଦଶ ବୋଲି ଚତୁର୍ଥ ପରିଚ୍ଛେଦ। ସର୍ବଘଟେ ତାଙ୍କ ବିଶ୍ରାମ, ସେ ତ ଅନ୍ତର୍ଯାମୀ। କାହାର ସେ ବଶ ନୁହନ୍ତି, ତାଙ୍କୁ ଭଜିଲେ ଜାଣି। ଜଳ ଘଟେ ସେହି ଚନ୍ଦ୍ରମା, ନାହିଁ ରୂପ ତାଙ୍କର। ଘଟନାଶ ଗଲେ ଶୂନ୍ୟରେ କରୁଥାନ୍ତି ବାହାର। ଘଟନାଶ କଲେ ଶୂନ୍ୟରେ କରୁଥାନ୍ତି ବିହାର। କାମନା ଦହନ ହୋଇବ, କର ତାହାଙ୍କୁ ଧ୍ୟାନ। ହୃଦୟ ମଧ୍ୟେ କରେ ବିହାର, ସେହି ସେ ନିରଞ୍ଜନ। ଚକ୍ଷୁ ବୁଜି ଦେଲେ ଦର୍ଶନ ନାନା ରୂପେ ଦିଅନ୍ତି। ତାହାକୁ ଚିହ୍ନିଲେ ଲଭଇ ଜୀବ ଉତ୍ତମ ଗତି। 50 ଦଳରେ ବିହାର, ସେହି କରୁଣ କାନ୍ତି। ଏକମାତ୍ର ବନ ରୂପକୁ କର ପ୍ରମାଣ ନୀତି। ଭକତିରେ ତାଙ୍କୁ ପାଇବ, ଜ୍ଞାନେ ହୋଇବ ଗଣା। ଭକତି ସମୁଦ୍ର ଅଟଇ, ଜ୍ଞାନ ନଦୀରେ ଗଣା। ରସହୀନ ଜ୍ଞାନ ଅଟଇ, ଭକ୍ତି ପରମ ଜାଣ। ରସହୀନ ଜ୍ଞାନ ଅଟଇ, ଭକ୍ତି ସରସ ଜାଣ। କର କାଟି ଜ୍ଞାନ ବୋଲାଏ, ହୀରା ଭକତି ପୁଣ। ଭକତି ପଛରେ ମୂରତି ଭ୍ରମୁଥାଏ ମହିରେ। ଭକତି ଅମୃତ ଯେ ଖାଏ, ଜ୍ଞାନେ ନ ବଜେ ବାରେ। ଭକତି ଅମୃତ ଯେ ଖାଏ, ଜ୍ଞାନେ ନ ମଜେ ବାରେ। ଜାତି ଧନ ଦାରା ଲଜ୍ଜାକୁ ଦମ୍ଭେ କର ବର୍ଜନ। ଭ୍ରମ ଦୂରୀଭୂତ ହୋଇବ, ଜାତ ହୋଇ ପ୍ରେମ। ବିନା ପ୍ରେମେ ଯୋଗୀ ହୋଇଲେ ଯୋଗେ ଭ୍ରମି ମରନ୍ତି। ବ୍ରହ୍ମଚାରୀ ହେଲେ ବଳଦ ରୂପେ ଚାଷ କରନ୍ତି। ଓମ୍ ଶ୍ରୀମଦ୍ ଭାଗବତ ବାୟା ଗୀତା ଦ୍ୱାଦଶ ବୋଲି ଚତୁର୍ଥ ଅଧ୍ୟାୟ। ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ। କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ। ପାଟ ବସନରେ କାଇଁଚ ଥିଲେ ନୋହି ଆଦର। ମୋତି ଛିଣ୍ଡା କନା ମୁଣିରେ ମୂଲ୍ୟ ହୁଏ ଅପାର। ସଂସାର ସାଗରେ ତରିବ କର ଭଜନ ଭେଳା। ତ୍ରିଗୁଣ କର ଛେଦନ ବୃକ୍ଷ ହେବ ମୁକୁଳା। ପରମ ଅଟଇ ମରମ ଲୀଳା କରେ ଗୁପତେ। ଗୁରୁଙ୍କ କୃପାତ ହୋଇଲେ ହୁଏ ବ୍ୟକ୍ତ ତୁରିତେ। ଦୁଃଖକୁ ତାହାକୁ ନ ଦିଅ, ହୁଏ କୃପଣ ତହିଁ। ଦୁର୍ଦଶା ବିନାଶ କରଣେ ଦୟା କରିବ ନାହିଁ। ପ୍ରକୃତିରେ କର ରମଣ, ଛାଡ଼ି ନାରୀ ସେବନ। ପରପୁରୁଷକୁ ଇଚ୍ଛିଲେ ରମ ଶ୍ରୀ ଭଗବାନ। ସାଧୁ ପଦର ଯେ ବଳ ମତି ପାଇବ ଗତି। ପର କାର୍ଯ୍ୟେ ହୁଅ ସମର୍ଥ, ନିଜ କାର୍ଯ୍ୟେ ବିରତି। ପାପ ବଳୁ କଳି ଯୁଗରେ ଜୀବ ହୁଅଇ ରଜା। ରାଜସିକ ଭାବେ ତେଜିଣ କର ଶ୍ରୀ ଗୁରୁ ପୂଜା। କଳ୍ପତରୁ ପ୍ରଭୁ ଅଟନ୍ତି, ତାଙ୍କୁ କର ସ୍ମରଣ। ବାଞ୍ଛା ପୂର୍ଣ୍ଣ ସେହୁ କରିବେ ବାଞ୍ଛା ନିଧି ନାମେନ। ଆପେ ଆପଣାର ବନ୍ଧୁତ୍ୱ, ଆପେ ଆପଣା ଗୁରୁ। ଚିହ୍ନି ଯଦି ମନ ପାରିବୁ, ତରି ଯିବୁ ସଂସାରୁ।
ଆପେ ଆପଣାର ବନ୍ଧୁ ତୁ, ଆପେ ଆପଣା ଗୁରୁ। ଚିହ୍ନି ଯଦି ମନ ପାରିବୁ, ତରି ଯିବୁ ସଂସାର। ଦର୍ଶକ ବନ୍ଧୁ, ଏହି ଓମ୍ କ୍ଲିନ୍ ଚ୍ୟାନେଲକୁ ଆପଣଙ୍କର ସହଯୋଗ ନିହାତି ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ବନ୍ଧୁମାନଙ୍କୁ ଏହିଭଳି ହିତକର ବାଣୀ ଶ୍ରବଣ କରିବା ପାଇଁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।